ଡିଲର ପାର୍ଟିଙ୍କ ଯାତ୍ରା ଖର୍ଚ୍ଚ ବାହାରିଯିବେ ଆମେ ଜଲ୍ଦି ଜଲ୍ଦି। ଆଉ ମନି ଦିଅ, ମନି ମନି ମନି, ଯାତ୍ରା ଖର୍ଚ୍ଚ ଦବନି? ଓ ମାଇ ଗଡ୍, ଡିରେକ୍ଟଲି ମୁହଁରେ ମନା କରୁଛ। ଆଁ? ଯାତ୍ରା ଖର୍ଚ୍ଚ ଦିଅ 1000 ଟଙ୍କା। ମୋତେ ସେ ଯୋଉ କ'ଣ ମଥୁରା କେକ୍ କିଣିଦବ ଖାଇବା। ଏ ଆଉ ଗୋଟେ ବେବି ଆସିଲାଣି। ଏଇ ଯାହା ହେଇ ନେଇଗଲେ।
କିଏ ଲୋ ଧନ, କହ ଧନ, କହ ଟିକେ। ହଉ ହଉ, ଯା।
ଥଣ୍ଡା ହେଇଯିବ। ସମସ୍ତଙ୍କୁ ମୋ ତରଫରୁ ହାପି ସୁଦଶା ବ୍ରତ। ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଶାନ୍ତି କଥା ବି ଶୁଭିବନି। ଟାଟା। ନା, ମୁଁ ଦେଖେ ନା ଜାଣିଛି। ଏବେ ଟାଇମ୍ ହେଇଛି 6ଟା 15, କିନ୍ତୁ ଆକ୍ଚୁଆଲ୍ ଟାଇମ୍ 6ଟା 5। ମୁଁ ଚାଲିଲି ଏବେ ଏଠିକି ଯେଉଁ ମନ୍ଦିର। ଡୁକୁ ଶୋଇଛି। ମୁଁ ଚାଲିଲି, ବାଏ ବାଏ। ଚାଲିଲି ଏବେ ମନ୍ଦିର। ପହଞ୍ଚିଗଲି ମୁଁ ମନ୍ଦିରରେ। ଦେଖେ ମନ୍ଦିରରେ ଆଜି କେତେ ଲାଇନ୍ ଲାଗିଛନ୍ତି, ଦେଖିଦେବା ମନ୍ଦିରରେ।
ପହଞ୍ଚିଗଲି। ଏବେ ମୁଁ ସବୁ ଭୋଗ ଆଉ ସବୁ ଯାହା ଯେତିକି କିଣା ହେବ ତ ମୁଁ ସେସବୁ କିଣାକିଣି କରିଦେଲି ଆଉ ମନ୍ଦିର ଭିତରକୁ ପଳେଇଲି। ଏବେ ନା ଏତେ ଖରା। ହଉ, ମୁଁ ଯାଉଛି ପୂଜା କରିସାରେ ଆପଣମାନଙ୍କ ସହ କଥା ହେଉଛି। Bye bye.
ସରିଗଲା ପୂଜା, ଚାଲିଲି ମୁଁ ସବୁ ଜିନିଷ ଧରି ଚାଲିଲି।
20 ଟଙ୍କା, 10 ଟଙ୍କା ଦିଅ ଧର।
ଟାଟା। ଥା ଚାଲିଲି। ବାଇ। ଘରେ ପହଞ୍ଚିଗଲି। ଗେଲାକୁ ଦେଖିବା। ଗେଲୁ ଶୋଇଛି ଲୋ, ମୋ ଜୀବନ। ଓ ଶୋଇ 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 ଶୋଇ।
ହଉ, ସମସ୍ତେ ତ ଶୋଇଛନ୍ତି। ମୁଁ ଯାଉଛି ସବୁ ଲାଇନ୍ ଗୁଡ଼ା ହଟେଇ ଦେବି, ତାପରେ ଘରେ ଆଉ ଟିକେ ପୋଛା, ସରି, ଖରକା ଖରକି କରିଦେବି, ତାପରେ ଘରେ ପୂଜା କରିଦେବି। ଆଉ ଡୁଗୁ ଉଠିବା ପୂର୍ବରୁ ମୋର ଏତିକି କାମ ସରିଯାଇଥିବ। ଆଉ ତାପରେ ବି ତୁଷାର ଆଉ ଟିକେ ପରେ ଆସିଯିବେ। ହଉ, ବାଏ ବାଇ।
ଆ ଗୟା ଲାଇନ୍ ଆସିଗଲା। କ'ଣ କ'ଣ ଆମର ଆସିଛି ସବୁ ଜିନିଷ। ଖାନା ପୁରୀ ଖାଇଲ? ଦେଖାଉନି ଏ ତଳେ। ହଁ, ଆଳୁଚପ, ବରା, କାକରା, ଖାନା ରେଡ଼ି। ହଁ, ଥଣ୍ଡା ହେଇଗଲା। କହ, କ'ଣ ପାଇଁ? କ'ଣ କ'ଣ ହେଲା? ଆରେ ୱାଓ, ଏତେ ବଢ଼ିଆ କଲର୍ କରୁଛୁ। ନାଇସ୍ ଡୁଗୁ, ଭେରି ନାଇସ୍ କରିଦେ। Good morning, good morning, good morning ସମସ୍ତଙ୍କୁ। ତ ମୁଁ ଚୁଟିଟା ଏବେ ଟିକେ ଖୋଲି ଦେଇଛି। ଚୁଟିଟା ଓଦା ଥିଲା ନା, ତ ଖୋଲି ଦେଇଛି, ଟିକେ ଥଣ୍ଡା ହେଇଯାଉ। ସମସ୍ତଙ୍କୁ ମୋ ତରଫରୁ ହାପି ସୁଦଶା ବ୍ରତ। ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଶାନ୍ତି କଥା ବି ଶୁଭିବନି, ପବନ ଜୋର ହେଉଛି। ଆଉ ମୁଁ ତ ପୂଜା ସାରିକି ପଳେଇ ଆସିଲି କେତେବେଳେ? 6ଟା 45ରେ। 7ଟା ଭିତରେ ମୋ ପୂଜା ଶେଷ, ମାନେ ଘର ପୂଜା ବି ସରିଗଲା। ଆଉ ମନ୍ଦିରରେ ମାତ୍ର ତିନି ଚାରି ଜଣ ଥିଲେ, ବହୁତ କମ୍ ଲୋକ ଥିଲେ ଯେହେତୁ ଏତେ ସକାଳ ଥିଲା। କିନ୍ତୁ ଏତେ ଖରା, ମାନେ 6ଟା 15 20ରୁ ଏତେ ଖରା ଥିଲା। ଆସିକି ପୁରା 2 ଗ୍ଲାସ୍ ଖଣ୍ଡେ ପାଣି ପିଇଦେଲି, ଥଣ୍ଡା ପାଣି, ମାନେ ଏତେ ଗରମ ହେଲା। ଆଉ ଆପଣମାନେ, ମୁଁ ଜାଣିନି ବ୍ଲଗ୍ କେଉଁ ଦିନ ପଡ଼ିବ। ମୁଁ ନା ହାତରେ ଏଇଠି ଲଗେଇ ଦେଇଛି ଏବେ। ଏଇଠି ପିନ୍ଧିଥାନ୍ତି ଭାବିଲି, ଏଇଠି ଲଗେଇ ଦେଇଛି। ଏତିକି ସମୟ ମୁଁ ଏଇଠି ଲଗେଇଛି ଆଉ ଏତେ ଜୋରେ ମାନେ ଇଚିଂ ହେଉଛି ମୋ ହାତ ଓଦା ହେଲା ପରେ। ଓଦା ହେଲା ମାନେ କି ପ୍ରବଳ ଇଚିଂ ହେଉଛି। ମୁଁ ସେଥିଲାଗି ଲଗେଇ ପାରେନି ସବୁବେଳେ। ଫିତା ଫିତା ମୁଁ ବାନ୍ଧେନି ହାତରେ। ପିନ୍ଧିବି ମାନେ ସାଙ୍ଗେ ସାଙ୍ଗେ ଇଚିଂ ହେବ। ସେଟା ଭାରି କଷ୍ଟଦାୟକ ଜିନିଷ। ଲାଇଟ୍ ଟିକେ ଅନ୍ କରିଦେଲି। ହାଇ ଡୁଗୁ, ଟିକେ ହାଇ କରିଦେଲି।
Hi, good morning.
ହଁ, ତାପରେ?
Hi, good morning.
ତାପରେ?
ନମସ୍କାର, ମତେ କେମିତି ଅଛି? ଭଲ ଅଛି, ବାବା ଗୁଡ଼ା।
କଥା କହିପାରୁନି, ଏତେ ଜୋର ଥଣ୍ଡା ତାକୁ ହେଇଛି। ବାବା।
ତ ମୋତେ ବି ଥଣ୍ଡା, ତାକୁ ବି ଥଣ୍ଡା। ଆଉ ତୁଷାର ବହୁତ ଜଲ୍ଦି ପଳେଇ ଆସିଥିଲେ। ସେ ଭାବିଥିଲେ କି ମୁଁ 7ଟା ବେଳେ ଯିବି ବୋଧେ ମନ୍ଦିର। ତାଙ୍କର ଶୋ ସରିଲା 6ଟାରେ, ସେ 45 ମିନିଟ୍ରେ ଘରେ ଆସିକି ପହଞ୍ଚିଗଲେ। ଦେଖିଲା ବେଳକୁ ମୁଁ ଯେତେବେଳେ ମନ୍ଦିରରୁ ଆସିସାରିଲିଣି। ଆଉ ଡୁଗୁ ବି ଉଠି ନଥିଲା, ଶୋଇଥିଲା ତ। ଆଉ ହେଇଗଲା କାମ ସବୁ ଭଲରେ ଭଲରେ। ଆଉ ଏବେ ଖାଇବା କିଛି ହେଇନି ଆମର। ଖାଇବା ତ ଯେଉଁ ଆସିଯାଇଥିଲା, କାକରା, ପୁରୀ, ବରା, ଆଳୁଚପ ଏସବୁ ଜିନିଷ ଆସିଥିଲା, ତ ସେଇଥିରୁ ଖିଆଖି ହେଇଯିବ। ମୁଁ ଯାଉଛି, ମୁଁ ଖାଲି ଟିକେ ଲିପଷ୍ଟିକ୍ ଲଗେଇ ଦେଇକି ଆସିକି ବସିଲି କଥା ହେବା ପାଇଁ। ଆଉ ଟିକେ କ୍ରିମ୍ ଫ୍ରିମ୍ ଲଗେଇଦେବା, ସବୁ କାମ ସାରିଦେବା। ଚୁଟି ତ ଶୁଖିଗଲାଣି ଟିକେ ଟିକେ, ଓଦା ଥିଲା ପୁରା। ତାପରେ ଟିକେ ଚା ପିଇଦେବା। ସମସ୍ତଙ୍କୁ ଆଉଥରେ ହାପି ସୁଦଶା ବ୍ରତ। କେମିତି କ'ଣ ପୂଜା କଲେ ନିହାତି ଭାବେ କହିବେ। ଆଉ କଥା କହିପାରୁନି, ଟିକେ କଥା କହିଲେ ମୋତେ କାଶ ଆସୁଛି, ମୁଁ ଖାଲି କଣ୍ଟ୍ରୋଲ୍ କରୁଛି କାଶକୁ। ଥଣ୍ଡାଟା ଭାରି କଷ୍ଟଦାୟକ। ମୁଁ ନା ଥଣ୍ଡାରେ ଆଗରୁ ଫାର୍ଷ୍ଟ ଫାର୍ଷ୍ଟ ମେଡ଼ିସିନ ଖାଇନି, ଏବେ 2 ଟାଇମ୍ ମେଡ଼ିସିନ ଖାଉଛି ଥଣ୍ଡାରେ, କାହିଁକିନା ମୋ ତଣ୍ଟି ଫୁଲି ଯାଉଛି, ତାପରେ ପାଦ ଫୁଲି ଯାଉଛି ଥଣ୍ଡା ଛିଙ୍କ ଆଇଲା। ସରି ସରି, ଏତେ ଛିଙ୍କ। ହଉ, ଥଣ୍ଡା ହେଲେ ଭଲ। ବାଏ ବାଏ, ଯାହା ବିଷୟରେ କଥା ଅଛି, ବାଏ। ତ ଆମେ ଚାଲିଲୁ ଘରକୁ ଏବେ। ଗାଁ ଡୁଗୁ କୋଉଠି? ତୁ କୁଆଡ଼େ ଗଲୁ? କୁଆଡ଼େ ସେପଟେ ପଳେଇଲା। ଆମେ ତିନି ଜଣ ଯାକ ରେଡ଼ି ହେଇଗଲୁ, ଚାଲିଲୁ ଆମେ ଟିକେ ଗାଁକୁ। ଚୁଟି ଶୁଖି ଯାଇଥିଲା, ପୁଣି ଏତିକି ସମୟ ଭିତରେ ପୁରା ଓଦା ପୁଣି ହେଇଯାଇଛି। ପୁଣି ଟେକିକି ଏଇଠି ଛୋଟ କରିଦେବି। ଆଉ ତଳେ ଯାଇ କଥା ହେବି, ବାଏ। ଏ ଚାହିଁଲୁ, କୁଆଡ଼େ ଯାଉଛୁ? କୁଆଡ଼େ? ଜେଜେମା ଘରକୁ ଯାଉଛୁ? ତୁ ଯାଇପାରିବୁନି। ଟିକେ ଚାହିଁଲୁ ଏପଟକୁ ମାମା।
ତମେ କହିଥିଲେ ଆଜି ଯାଉଛୁ ବୋଲି, ଯମୁନା ଦେଇ କହିଥିଲା ଯାଉଛୁ ବୋଲି। ଯିଏ ନ କହିବ ତ ତା ଖାଇ ଖାଏ।
ଚାଲିଲୁ। ମୁଁ ବି କହିନି ହେଲା, ଆମେ ଆଜି କେହି କହିନୁ ଘରକୁ ଯାଉଛୁ। ଘରେ ସରପ୍ରାଇଜ ହେଇଯିବ ପୁରା।
ପ୍ରାଇଜ ନୁହେଁ ଯେ, ତା ପାଇଁ ଡିପ୍ରେସନ ହେଇଯିବ।
ହଁ, ଖାଇବା ହେଇଯିବ, ଖାଇବା ଆରେଞ୍ଜମେଣ୍ଟ ଘରେ ହେଇଯିବ।
ଭଲ ଆମ୍ବ।
ହୁଁ?
ଭଲ ଦେଖ।
ଘରେ ଆରେଞ୍ଜମେଣ୍ଟ ହେଇଯିବ, ଆମେ କେହି କହିନୁ, ସରପ୍ରାଇଜ ଘର ପାଇଁ।
Watermelon.
Yes, watermelon ଖାଇବୁ?
ହଁ।
ଆଚ୍ଛା, ମୋର ଗୋଟେ ଫେଭରାଇଟ୍ ମିଠା ମିଳିଛି, ଜାଣିନି ସେଇ ଟେଷ୍ଟ ଆସିବ କି ନାହିଁ। ବିନା ପିଆଜ ରସୁଣ, ୱାଓ, ତାହେଲେ ବଢ଼ିଆ ଜିନିଷ ହେଲା। ମୁଁ ଆଉ ଛୁଆଙ୍କ ପାଇଁ ନେବି। ଏଇଟା କ'ଣ ଖାଇଛୁ? କୁକି। ହଁ, ଏଇ ଲଲିପପ୍ ତିନି ଚାରିଟା ନେଇଯାଉ ଛୁଆଙ୍କର, ହେଲା।
ଆଉ କଣ ଗଲୁ?
ଆଉ କିଛି ନାହିଁ।
ପୁରା ପ୍ୟାକେଟ୍ ହେଇଥିଲେ ହେଇଯାଇଥାନ୍ତା ନା? 14ଟା ଅଛି।
ଏ ନେ ବାବା, ଏଇଥର ରଖ ପୁରା, ଏଇଥର ରଖ। ଆଉ କିଛି ଦରକାର ନାହିଁ ସେ।
ହଁ।
ମତେ ଆଇସ୍କ୍ରିମ୍ ଦିଅ।
ଏଇଟା ହେଲା ଆପେଲ।
ଆଇସ୍କ୍ରିମ୍ କ'ଣ ନବ?
ମୋ ଜିନିଷ ଏଗୁଡ଼ା ସବୁ, ମୋ ଜିନିଷ ଆକୁ ମୁଁ ଖାଇବି। ହେଇଗଲା ଆମର ସବୁ ବିଲିଂ, ସବୁ ଜିନିଷ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଜିନିଷ ହେଇଗଲା। ହେଇଗଲା ଆମର ସବୁ ଜିନିଷ, ଚାଲିଲୁ ଏବେ ଆମେ ଘରକୁ। ନା, ମୁଁ ଛେନା ଗଜା ନେଇଛି। ସରିଗଲା ଆମର କିଣା କିଣି। ଚାଲ, କି ଖରାରେ ବାବା! ପାଣି ପିଇଦେବା ଚାଲ। ଯମୁନା ଦିଦି, କୋଲ୍ଡ ଡ୍ରିଙ୍କସ୍ ପିଇଲ? ପିଇଲନି? ହେଲେ ସେ ପିଇ, ହଁ ପିଇଛ। ନିଅ ଥଣ୍ଡା ପାଣି। ଥଣ୍ଡା ପାଣି ନା ଜୁସ୍? ମୋ ଡୁଗୁ ପିଇବ ଲୋ।
କଲର।
କିଏ କିଏ କହିଦେଲୁ ଟିକେ, କିଏ କହିଲୁ ମାମା? ତ ଛୁପନ ଛୁପାଇ ଲୁଚେଇ ଦେ ହେଲା, ବୁଝିଲୁ? ହଁ, ଘରେ ମାଡ଼ ଲାଗିଛନ୍ତି ଛୁଆ। ଏଠି ସବୁ ରହିଗଲା।
ସେ କହିଛି ରେ, ଅନେଇକି କହିଛି।
ଗାଁରେ ଆରମ୍ଭ ହେଇଗଲା ପୂଜା। ଏଇ ପାଲା କୋଉଠି ହବ?
ଏଇଠି ହବ, ଏଇ ପିଣ୍ଡି ଉପରେ।
ଆଚ୍ଛା, ଦି ଜଣ ବାଦି ପାଲା।
ଅନେଇକି ବଇଛି।
ଆଚ୍ଛା, ମୀନା ବଜାର କୋଉଠି?
ଏଇ ସବୁ ପଡିଛି, ଛୋଟିଆ ଛୋଟିଆ ପଡୁଛି, ଆସି ପଡୁଛନ୍ତି ସବୁ, ଗୋଟେ ଗୋଟେ ପଡିବ। ଏଇ ପଡିଛି ଏପଟେ ଗୋଟେ।
ଏଇ ପନିର ଦୋସା ସ୍ପେଶାଲ।
ରାଜଧାନୀ ଠୁଙ୍କା ପୁରୀ। ସେ ଗୋଟେ ଗୋଟେ ପଡୁଛନ୍ତି, ପଡିବେ ଧୀରେ ଧୀରେ, ଆଉ 5 ଦିନ ଖଣ୍ଡେ ହବ।
5 ଦିନ ଗାଁରେ ମନ ଖୁସି ଆଉ ସମସ୍ତ ନା।
ଆଗରୁ ବହୁତ ପଡୁଥିଲା, ବହୁତ।
ଏବେ କମିଗଲାଣି?
ପୁରା ଏଇ ଯାଏଁ ଲାଗିଯାଏ।
ଯା, କାହିଁକି ଆସୁନାହାନ୍ତି କାହିଁକି?
ଏବେ ପାଲା ସିଷ୍ଟମ ଆଉ ଲୋକ
ଓହୋ। ଆମ ଗାଁରେ କିନ୍ତୁ ଚାଲିଛି, ଆମ ଗାଁରେ ବନ୍ଦ ହବନି।
ସେପଟେ ଏପଟେ ଟାଉନ ହେଇଗଲା ଏଗୁଡ଼ା।
ସେପଟେ ସେଇ ଚାଲିଛି।
କିନ୍ତୁ ଟାଉନରେ ଲୋକ ପାଲା ବେଶୀ ଦେଖୁଛନ୍ତି, ଜାଣିଥିବ।
ଏଠି ଦେଖ।
ହଁ, ଗାଁରେ ଦେଖୁନ ଅଲଗା କଥା, ଟାଉନରେ ଲୋକ ପାଲା ଭଲ ପାଉଛନ୍ତି ଦେଖିବା ପାଇଁ।
ମେଲୋଡି କରୁନ, ପଳେଇ ଆସିବେ ସବୁ। ବାପ।
ହଁ।
ପଳେଇ ଆସିବେ।
ଦେଖିବା ଦରକାର, ପାଲା ଦେଖିବା ନିହାତି ଜରୁରୀ ସତ, ଛୁଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ।
ସେଇ ଜାଗାଟା ଭାଙ୍ଗି ନାହାନ୍ତି ଯେ ନାଇଁ, ଆମ ଲାଇଫ ଟାଇମ୍ ଯାଏ ଆମେ ପାଲା ହିଁ ରହିବ।
ନାଇଁ, ନ ଭାଙ୍ଗିବା ବି ଦରକାର।
ବାସ୍।
ନିଜ ସଂସ୍କୃତିକୁ କେବେ ବି ଛାଡ଼ିବା କଥା ନୁହଁ।
ବହୁତ ଥର କହିଲେ ଏ ଯାତ୍ରାରେ ଇଏ ଆଣି ପକେଇବା, ସେ ପକେଇବା।
ଜମା ନୁହଁ।
ମୁଁ କହିଲି, ହଁ, ବାବା, ଏଇଟା ନାହିଁ, ଗୋଟେ ଚାଲିଛି ସବୁ।
ନାଇଁ, ପାଲା କେବେ ବନ୍ଦ କରିବନି। ହେଇଗଲା ଗାଁ ଆମର ଘର।
ଗାଁ ସାରା ଲୋକ ପଇସା ଆଦାୟ କରିଦିଅନ୍ତି, ଯିଏ ଯାହା ଦେଲେ, ଯିଏ ଯାହା ଦେଲେ, ଏସବୁ ଅଇକା ଶୋଇ ପଡ଼ିଛନ୍ତି, କାହିଁକି କାଲି ରାତିରେ ଉତ୍ପାତ ହେଇଥିବେ, ଏସବୁ ଶୋଇଛନ୍ତି।
ଠିକ, ଆମେ ଠିକ।
ଆଜିଠୁ ପାଲା ଷ୍ଟାର୍ଟ।
ଗୋଟାଏ କିନ୍ତୁ ଅନେକ ସିଟ୍ ବଇଛି।
ଆଜିଠୁ ପାଲା ଷ୍ଟାର୍ଟ କି?
ହଁ, ଆଜିଠୁ ଷ୍ଟାର୍ଟ।
ଓହୋ। ହେଇଗଲା ଘର, ପହଞ୍ଚିଗଲୁ ଆମେ।
ଫାଙ୍କା ଫାଙ୍କା ଲାଗୁଛି, ଭଲ ଲାଗୁଛି। ବଢ଼ିଆ ହେଇଯିବ। ଏ ବାବା।
ଠିକ 4ଟା 5ଟା ବେଳକୁ।
ଗଛ, ତୁଳସୀ ଗଛ ପୁରା ଶୁଖି ଯାଇଛି।
ଆମେ ସେଥିରେ ଫସିକି
ଆସୁଛି କହି ଫସିଯାଏ।
ପହଞ୍ଚିଗଲି ଘରେ, କେହି ଜାଣିନାହାନ୍ତି ଏପର୍ଯ୍ୟନ୍ତ। କେହି ଜାଣିନାହାନ୍ତି ଏପର୍ଯ୍ୟନ୍ତ କ'ଣ ହେଇଛି।
Paper, helmet.
ଆସୁ ଆସୁ ଗାଳି ଦଉଛ।
Paper, helmet.
ହଁ କି ନାଇଁ ମ, ରୁମରେ କ'ଣ ଭୋଗ ଫୋଗ ସବୁ ରଖା ହେଇଛି। ଲୋ ମା ଲୋ, ନା ନା ନା, ନମ କରୁଥିଲେ ମତେ। ଏଲା ପ୍ରିନ୍ସି।
ପ୍ରିନ୍ସ, ଆଉ ଗୋଟେ ସେପଟେ ପ୍ରିସା ବସିଛି।
ତାଙ୍କ ମଝି ସୁତାନି କରି କ'ଣ କୁଣ୍ଡେଇଛୁ କରେ? ହୁଁ। ଲୋ ବାବା, ସେ ଛୋଟ ପିଲା, ସେ ଜାଣିନି ନା। ପିଠାମ ପିଠାମ ପିଠାମ।
ବଢିବ।
ଆଉ ଗରମ କୋଉ ରେଟ୍ରେ ହେଉଛି। ଏ କିଏ ଧନ? ଏ କିଏ? ଆଁ ବେବି। ତ ମୁଁ ଆସିଗଲି, ଟିକେ ସମୟ ଏବେ ରୁମ୍ରେ ବସିଛେ, ଟିକେ ରୁମ୍ଟା ସଫାସଫି କରିଦେବା। ଝିଅ ସେପଟେ ଅଛି। ଆଉ ଏଠି ସବୁ ଭୋଗ ଜିନିଷ, ବହୁତ ସାରା ଲଡ଼ୁ ହେରିକା ରହିଛି, କାଲି ପୂଜା ହେଇଥିଲା ତ ସବୁ ରଖା ହେଇଛି ଜିନିଷ। ତ ମୁଁ ଚାଲିଲି, ୟାକୁ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେବା, ସଫାସଫି କରିଦେବି, ବେଡ଼ସିଟ୍ ଟିକେ ଚେଞ୍ଜ ଚାଞ୍ଜ କରିଦେବା। ଆଉ ଏଇ ରୁମ୍ରେ କ'ଣ ଏଇସବୁ ଜିନିଷ ବି ରଖା ହେଇଛି ବହୁତ ସାରା, ଦେଖିବି ଜିନିଷ। ବାବାରେ, ଏହା ଭିତରେ ଯେମିତି ହେଇଛି, ମୋତେ ଖୋଜିବାକୁ ଡର ଲାଗୁଛି। ହଉ, ମୁଁ ଦେଖି ସାରେ, ବାଏ ବାଏ। ମୁଁ ପଳେଇ ଆସିଛି ଏସି ରୁମ୍। ମୁଁ ଏଇଠି ବସିକି ଏଇନା ଅଟା ଚକୁଟୁଛି, ପୁରୀ ହେବ। ନା, ସେଠି ସମସ୍ତେ ଖାଉଛନ୍ତି, ଗରମ ହେବ। ତ ମୁଁ ଏଇଠି ବସିକି, ମୁଁ ନା ଗୋଟେ ପୂଜା କରିକି ତ ଆଣିଥିଲି। ଆଉ ଲାଇଟ୍ ଦେଖ, ଲାଇଟ୍ ବହୁତ କମ୍। ଆଉ ଗୋଟେ ମା ପୂଜା କରିଦେଇଥିଲେ ଘରେ, ତ ଦୁଇଟାକୁ ପିନ୍ଧିଦେଇଛି। ଆଉ କୁଆଡ଼େ ଗଲ ତମେ? ଦେଖାଉନ ଖାନା।
ଏତେ ଜଣ ଏକାଠି ବସିଛନ୍ତି ନା, ବହୁତ ଗରମ ହଉଛି।
ହଁ।
ତାପରେ ଲାଇଟ୍ ଏତେ ଜୋର ଜଳୁଛି।
ହଁ, ସେଥିପାଇଁ ବେଶୀ ଗରମ ହେଉଛି। ଏଥର ଡିଜେ ଚାଲିଛି। ବାহ, ଡିଜେ ହେଇଛି ତୋର ଖୁସି। ଭାଇ ଅଛନ୍ତି ଏଠି? ଭାଇ ଅଛନ୍ତି?
ଅଛନ୍ତି।
ଅଛି ଏଥିରେ। ଏଇଟା ଟେକିକି ଦେଖିଲା କେତେ ଅଛି, ମନ ପୁରା ଖୁସି ହେଇଯିବ। ଦେଖିଲା କେତେ ସୁନ୍ଦର ହେଇକି ଅଛି। ଟନ୍ ଟଣାଣମ୍ ଟଣାଣମ୍ ଟଣାଣମ୍, ଟେକି ଦଉଛି ଟିକେ। ଡିସିକ୍ ଡିସ୍। ହୁଁ, ମୁଁ ଏଇଟା ଦହି ପକେଇ ଖାଇ। ପଇସା ଖସିଲା। କ'ଣ ଖୋଜୁଛ କି?
ଏଇଠି ନହେଲେ ପକେଇ ଶୋଇବା ପାଇଁ।
ତଳେ ଏଇଟା ସଫା ହେଇନା, ମାନେ ତଳଟା ଅସନା ହେଇଥିବ ମ।
ତଳ ସଫା।
ଏଇଟା ପା ତମେ ଘୋଡ଼େଇ ହଉଛ ଉପରେ, ଆଉ ତାକୁ ଘୋଡ଼େଇବା ପାଇଁ।
ଦେଖେ ଗାନା ଦେଖେ, ସେ ମୋବାଇଲ
ଏଇ ଫୋନଟା।
ଏ ଦେଖ, ଏ ଦେଖ, ଗାନା ଦେଖେ ଆସେ ନା ଶୋଇବନି। ଏ ଦେଖ, ଆସେ, ଗାନା ଦେଖେ।
ସେ ଶୋଇବନି, ସେ ଖେଳିବ।
ଦେଖ, ଗାନା ଦେଖ।
ସେ ଖେଳିବ। ଏ ଗୁଗୁ।
ଆଜେ ଆଜେ।
ସେ କୁଆଡ଼େ ଗଲା? ଏଠିକି ଏଠିକି ଆସେ ତୁ। ସରିଲା ଆମ ଚିଲର ପାର୍ଟି ଖାନା ସରିଗଲା। ସେମାନେ ଝିଅ, ପାଟିରେ ଆଙ୍ଗୁଳି କାଢ, ନଖ କାମୁଡ଼ା, ନଖ କାମୁଡ଼ିଲେ ତାକୁ ବାଡ଼େଇବୁ ଗୁଗୁ, ହେଲା। ଗୁଡିକୁ ଅପେକ୍ଷା। ହଁ, ପୋକ କାମୁଡ଼ିବ। ଗୁଡି ଆସିଲେ ଆମର ଖାଦ୍ୟ। ହଁ, ଚକୋଲେଟ୍ ଖାଅ।
ଶୁଖିଲା ଲଙ୍କା ଗ୍ୟାସ୍ ନାହିଁ।
ମୁଁ ତୋର ଏଇଟା ଚକଟି ଦଉଛି, ତୁ ତୋର ଖାଇବୁ। ଏତେ ଡାଲି କଣ ନାହିଁ, ଆମର ଖାଲି ପାଣି ପାଣି
ପାଣି ପାଣି ଦେବି।
ଖାଇବ ଚକୋଲେଟ୍ ପେନସିଲ୍ ମିକ୍ସ କରିଦେବ।
ମମି, ମତେ ବି ଖାଲି ପାଣି ଟିକେ ପାଣି ଦେ, ତାପରେ ପିଇ ସାରିକି ତାପରେ ଖାଇବି।
କଞ୍ଚା ଲଙ୍କା ଚକନୁ, ଶୁଖିଲା ଲଙ୍କାରେ ଚକଟିକି କଣ ଖାଇବୁ?
ଶୁଖିଲା ଲଙ୍କା ପ୍ରବଳ ଗ୍ୟାସ୍।
କଞ୍ଚା ଲଙ୍କା ଆଣୁଛି।
ପର ହେଲେ କଣ ହେଲା ବା, ଆଗ ଆମେ ଏଇଠି ଜନ୍ମ, ପର ହେଲେ କଣ ହେଲା?
ବିବାହିତ ଝିଅକୁ ଦବ ନାହିଁ ହେଲା।
ମଣିଷ ବାହାର କରୁଛନ୍ତି ଠାକୁର।
ମଣିଷ ବାହାର ସବୁ ମଣିଷ କରୁଛି।
ଡକ୍ଟର ଶୋଇବନି ଜମା।
ସେ ଆସୁଛି ବିଚାରା, ଆଇଲା ଆଇଲା, ଧୀରେ ଧୀରେ ଆସିଲା।
ଶୋଇଥିଲ କଣ?
ଏ ଝିଅ ବା ଜଗି ଜଗି କେତେ ସମୟ ଜଗିବ ଆଉ?
ଖାଇକି ଗଲେ।
ହଁ। ହୁଁ।
ଗୁଗୁଲୁଟା ଲୋ, ମୋ ଗୁଗୁଲୁଟା।
ସବୁ।
ଦେ।
ଫ୍ୟାନ୍ ଆଜି ବୁଲୁଛି ନା?
ନାଇଁ, ଜମା ବୁଲୁନି, ପୁରା ସ୍ଲୋ, ବଡ଼ କଷ୍ଟଦାୟକ ହେଉଛି। ଦବନି
ଯିବ, ଚାଲ।
ମା ଲୋ, ଯାତ୍ରା ଖର୍ଚ୍ଚ ମାଗିଲେ ଏହା କହୁଛ। Chocolates, chocolates.
ବୁଲି ଯାତ୍ରା ଯିବ।
ମନି ଦିଅ, ମନି, ମନି, ମନି। ଯାତ୍ରା ଖର୍ଚ୍ଚ ଦବନି? ଓ ମାଇ ଗଡ୍, ଡିରେକ୍ଟଲି ମୁହଁରେ ମନା କରୁଛ। ଆଁ? ଯାତ୍ରା ଖର୍ଚ୍ଚ ଦିଅ 1000 ଟଙ୍କା। ମୋତେ ସେ ଯୋଉ କ'ଣ ମଥୁରା କେକ୍ କିଣିଦବ, ଖାଇବାନି।
ଆଉ
ଓ ଆଚ୍ଛା, ହଉ, ତାହେଲେ ବାହାରିଯିବା, ଆମେ ବାହାରିଯିବା। ହୁଁ, ତାହେଲେ ଫୋନ୍ ଝିଅକୁ ତାହେଲେ ନେଇ ଆସିଛନ୍ତି। ହଁ, ମାଞ୍ଚ ମାଞ୍ଚ ମାଞ୍ଚ। ଚିଲର ପାଟିର ଚକୋଲେଟ୍ ଆଉ ଯାଉଛି ଯୋଉ ମାମାକୁ, ମାମା ଇଏ ତ ଆସିବ କାହ୍ନା। ସିଏ ଆସିବନି ଏବେ ଜମା, ସିଏ ଆସିନି ଏବେ, ରାତିରେ ଆସିବ। ଡ୍ରେସ୍ ଆସିବ, ପଚାର ଦେଖିବା ତ ଫୋନ୍ କରେ ନା, ଫୋନ୍ କରିବି। ହଁ, ମୁଁ ଫୋନ୍ କରିଦିଏ ଟିକେ। ବାଏ ବାଏ, ମାମା ସହ କଥା ହେଇଯାଏ। ବାଏ ବାଏ। ହେଲା ନା? ହେ ଭଗବାନ, କଞ୍ଜୁସ। ତ ଚିଲର ପାର୍ଟିଙ୍କ ପାଇଁ ଯାତ୍ରା ଖର୍ଚ୍ଚ ଏବେ ଦିଆଯିବ, ହେଲା। ଆଉ ଚକୋଲେଟ୍ସ ଆଉ ଟାଇମ୍ ହେଇନି, ଆଉ କିଛି ଆଣିନି। ଯାତ୍ରା ଖର୍ଚ୍ଚ ବଣ୍ଟା ହବ।
ଇଏ ହେଲା ଚିଲର ପାର୍ଟିଙ୍କ ଯାତ୍ରା ଖର୍ଚ୍ଚ। ଗାଁରେ ଯେହେତୁ ଯାତ୍ରା ହେଉଛି, ମାନେ ଏମିତି। ଆଉ ତାପରେ 4 ଦିନ ହେବ ଏବେ, ମୁଁ ଜାଣିନି ମୁଁ ଆସିପାରିବି କି ନାହିଁ। ତ ମୁଁ ଭାବିଲି କି ଆଜି ଦେଇଦେବି ଆଉ ଏଇ ଚକୋଲେଟ୍ ସବୁ ଛୁଆମାନଙ୍କୁ। ଆଉ ଦେଖିବା ଆଉ ହଉ।
ଯାତ୍ରା ଖର୍ଚ୍ଚ ନେଇକି ଆଇଛୁ? କିଏ ଦେଲେ ତୋତେ? ହାଁ, କିଏ ଦେଲେ?
Thank you କହିଛୁ?
ସିଏ thank you କହିବ। ହଁ, ସେ ନିଦରୁ ଉଠିକି ଯାଇଛି। ଡୁଗୁ, କିଏ ଦେଲେ? କିଏ ଦେଲେ? କିଏ ଦେଲେ କହିବୁନୁ?
ସେଇ ଅଧା ନିଦରେ ଅଛି।
ସେ ନିଦରୁ ହଠାତ୍ ଉଠିଛି ତ।
କାହା ସହିତ ଯାଇଥିଲୁ? ଏଇ, इधर आओ, इधर आओ, इधर आओ।
ସେ ଯିବନି। କିଏ ଦେଲେ ଧନ, ଟିକେ କହିଦେଲୁ ଯାତ୍ରା ଖର୍ଚ୍ଚ। ମୋ ଗେଲୁକୁ କିଏ ଯାତ୍ରା ଖର୍ଚ୍ଚ ଦେଲେ? ପଇସା ପକେଇଦେଲେ ଲୋ। ଧର ତ ଯାତ୍ରା ଖର୍ଚ୍ଚ ଧର। ସେ ପାଟି ପୁରା ପାଇଗଲା। ଯାତ୍ରା ଖର୍ଚ୍ଚ 500 ଟଙ୍କା ଧରିକି ଆସିଛି। ସେ ଆସିବନି ତମ ପାଖକୁ, ହେଲା, ମନା ଗଲା।
ଓକେ, ବାଏ ବାଏ। ଆମେ ଚାଲିଲୁ।
ଆମେ ଯାଉଛୁ।
ଆମେ ଚାଲିଲୁ, ତୁ ଥା।
ଆମେ ଧରିଲୁ ସବୁ, ଚାଲିଲୁ।
ଚାଲିଲୁ।
ଧରିକି ସବୁ। ବାଏ। ଲଲିପପ୍ ନାହିଁ, କିଛି ନାହିଁ, ହେଲା, ବାଏ। ହେଲା ହେଲା, ହାତ ଗୋଡ଼ ସବୁ। ହଁ ବା, ପଳେଇଲି, ବାହାରି ବାହାରି ପଳେଇଲି ତମ ପାଇଁ। ଏ ଆଉ ଗୋଟେ ବେବି ଆସିଲାଣି। ଏଇ ଯାହା ହେଇ ନେଇଗଲେ।
କିଏ ଲୋ ଧନ, କହ ଧନ, କହ ଟିକେ, କହନ ଟିକେ, ଟିକେ କହ। କିଏ?
ସେ ବ୍ୟସ୍ତ।
ଚକୋଲେଟ୍ ଖାଇବା।
ଖାଇବାରେ କିଛି କହୁନି।
ହଁ, ଏଇଟା ବୋଧେ ଯିବ, ରେଡ଼ି ହେଇଯିବ, ବୋଧେ ଯିବ ମୋ ରୁମ୍କୁ। Bye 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 bye, tata ମୋ room. Bye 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 bye, ମୋ ରୁମ୍କୁ bye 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 bye.
ସବୁ ଆସିଛି।
ହଉ ହଉ, ଯା।
ମାମା ମାମା।
ମୋବାଇଲ ହେଇଗଲା। ଏଇଟା ଦୋକାନ ପଡ଼ିଛି, ଗୋଟେ ଅନ୍ କର, ଏଇଟା ଖସେଇ ଦେ। ଏରେ ଖାଇବା ମଥୁରା କେକ୍, ଚାଟ୍ ଖାଇବା, ବିନା ପିଆଜ ରସୁଣ କି ଆଉ?
ଏଇଠି ସବୁ ସାରିଦେବେ, ଏଇଠି ଠିଆ ହେଲା ମାନେ ସମସ୍ତେ ମାଡ଼ି ଆସିବେ।
ନାଇଁ, ପିଆଜ ପଡ଼ୁନି କୋଉଠି ତ।
ସବୁ ପିଆଜ।
ନା, କୋଉଠି ପିଆଜ ପଡ଼ୁନି। ଲେଖା ହେଇଛି ପରା ସ୍ପେଶାଲ। ଆମେ ଆସିବା, ଆସିବା, ଆମେ ଆସିବା। ହୁଁ, ସାରା ଜିନିଷ। ଚାଲିଛି ସବୁ। ଏଠି ଗୋଟେ ଦୋକାନ ପଡ଼ିଛି।
ଆସିବା ଗୁଡେ।
ଆମେ ଆସିବା ହେଲା, ହଁ, ଆମେ ଆସିବା।
କଣ ଧରିକି ଆଇଛୁ ବାବା? ଡାର୍କ ଫାଣ୍ଟାସି ଚକୋଲେଟ୍ ସେଟା ଧରା
ସେ ଖାଇଦଉ, ସେ ଡାର୍କ ଫାଣ୍ଟାସି ଗୋଟେ ଖାଇଦଉ।
ବାବା।
ହଁ, ଯିବା ଚାଲ।
ଯାଉଛି।
ପହଞ୍ଚିଗଲୁ ଆମେ। ହଁ, ଆଗେ ଡୁଗୁ ଖୁଆଇ ଦିଏ। Bye bye. ତ ଘରୁ ମା ପଠେଇ ଦେଇଥିଲେ ଆଣ, ତ ମୁଁ ଆସିଗଲି ଏବେ ଟିକେ ରେଷ୍ଟ ନେଇକି ଆଉ ସମସ୍ତଙ୍କ ପାଇଁ ପିଠା ବନେଇଦେବି। ଫାର୍ଷ୍ଟ ପିଠା ଦେଖନ୍ତୁ, କିନ୍ତୁ ବହୁତ ସୁନ୍ଦର ହେଇଛି। ଫାର୍ଷ୍ଟ ପିଠା ଉଠିଗଲା ବି, କିଛି ପ୍ରୋବ୍ଲେମ୍ ହେଲା ନାହିଁ। ତ ମୁଁ ଆସିକି ଚେଞ୍ଜ କରିଦେଲି, କରିକି ପିଠା କରୁଛି। ଏତେ ଗରମ ହେଉଛି, ବାପରେ ବାପ, ମୁଣ୍ଡ ଖରାପ। ଆଉ ସେପଟେ ଦୀପା ଭଜା ବନେଇ ଦେଇଛି। ଅଲରେଡ଼ି ଟାଇମ୍ 10ଟା ପରେ ହେଇଗଲାଣି। ତାପରେ ଆମର ଭଜା ସାଙ୍ଗେ ଚାହା ବି ହେଇଛି ଆଉ ପିଠା। ହଉ, ମୁଁ ଏଇଠୁ ରହିଗଲି। ଟାଟା, ନମସ୍କାର, love you all, good night.